ଦୁଇ ବିଧାୟକଙ୍କ ଉପରେ ଆକ୍ସନ ପରେ ଶଙ୍ଖ ଦଳରେ ଷଡ଼ଯନ୍ତ୍ର ପଲିଟିକ୍ସ। ବିଜେଡିକୁ ଭାଙ୍ଗିବାକୁ ମିଡ ଡେ ଅପରେସନ ପ୍ଲାନ୍ ହୋଇଥିବା କହିଲେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ମେ 29, 2012 ମସିହା ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଥିଲା ମିଡନାଇଟ୍ ଅପରେସନ। ହେଲେ ସେତେବେଳେ ଫେଲ୍ କରିଥିଲା ମିଡନାଇଟ୍ ଅପରେସନ। ଆଉ ଏବେ ମିଡ ଡେ ଅପରେସନ ଫେଲ୍ ମାରିଛି ବୋଲି ବିଜେଡି କହିଛି, ଯାହାକୁ ନେଇ ତେଜିଛି ରାଜ୍ୟ ରାଜନୀତି। ବିଜେଡି କହିଛି, ଦଳ ବିଭାଜନ ପାଇଁ ଯେଉଁ ଢାଞ୍ଚାରେ ମିଡନାଇଟ୍ ଅପରେସନ ହୋଇଥିଲା, ଏବେ ସେଇ ଢାଞ୍ଚାରେ ବିଜେଡି ବିଭାଜନ ପାଇଁ ନିକଟରେ ହୋଇଥିଲା ମିଡ ଡେ ଅପରେସନ, ଯାହାର ସୁରାକ ମିଳିଥିଲା ନବୀନଙ୍କୁ। ମାସ ମାସ ଧରି ବିଚାର କରିବା ପରେ ଦୁଇ ବିଧାୟକ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କୁ ନିଲମ୍ବନ କରାଯାଇଛି ବୋଲି ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି। ଅନ୍ୟପଟେ ଅରବିନ୍ଦ ମହାପାତ୍ର ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। କହିଲେ, ଭୁଲ ଭୁଲେୟା କାହାଣୀ ନ କହି ପ୍ରମାଣ ଦିଅ। ଅଖଣ୍ଡ କ୍ଷମତା ପାଇନି ଯେ ଦୁର୍ନୀତି କରିବି। ସବୁ ଅଭିଯୋଗ ମିଛ। କାହା ସହ ଯଦି ବିଶ୍ୱାସଘାତକ କରିଛି, ପ୍ରମାଣ କରନ୍ତୁ ବୋଲି ଅରବିନ୍ଦ ମହାପାତ୍ର କହିଛନ୍ତି। ଯଦି ଦଳ ବିରୋଧୀ ଅନୁଭବ କରୁଥିଲେ, ଆଗରୁ କହିଲେନି କାହିଁକି? କୌଣସି ଶୋ କଜ୍ ନୋଟିସ୍ ନ ଦେଇ ନିଲମ୍ବନ କରାଗଲା ବୋଲି ଅରବିନ୍ଦ ମହାପାତ୍ର କହିଛନ୍ତି। ଦୁଇ ବିଧାୟକ ବିଜେଡିରୁ ନିଲମ୍ବନ ପରେ ଏବେ କାଦୁଅ ଫିଙ୍ଗା ରାଜନୀତି ଆରମ୍ଭ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।